अल्लू अर्जुन जी को मिलूंगा मैं हैदराबाद में जाके, क्योंकि उन जैसे जेंटलमैन मैंने नहीं देखा। मैं बहुत 20 हिंदी फिल्म स्टार को देखा हूँ, लेकिन अल्लू अर्जुन जी का जो कैरी है, कोई साइड में आदमी है तो बहुत केयर करते हैं। ପ୍ରଥମେ ହେଲା ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଗୋଟେ ପ୍ରଣାମ, କାହିଁକିନା ତମ ଆଶୀର୍ବାଦରେ ମୁଁ ଆଜି ହିନ୍ଦୀ ସିନେମାରେ ଗୋଟେ ରୋଲ୍ କରିବାକୁ ଯିବି। ଗେଟଅପ୍ କ'ଣ, ସେ 10,000 ଟଙ୍କିଆ ଚଷମା କିଣିବାକୁ ପଡ଼ିଲା। ସେ ସବୁ ବମ୍ବେ ଫିଲ୍ମ ତ, ସେଠି ଓଡ଼ିଆ ଫିଲ୍ମ ହେଇଥିଲେ ମୋର ବାଦାମବାଡ଼ି ଛକ 100 ଟଙ୍କିଆ ଗୋଟେ ନେଇଯାଇଥିଲେ ଚଳିଥାନ୍ତା। ତେଣୁକରି ଯେହେତୁ ମୁଁ ବମ୍ବେରେ ସିନେମା କରିବି, ହିନ୍ଦୀ ସିନେମା କରିବି, ତ ତା ପାଇଁ 10,000 ଏଇଟା କିଣିଲି। ଏଇଟା ଗୋଟେ କିଣା ହେଇଛି କ'ଣ 3-4 ହଜାର, ସେ ୱାଇଫ୍ ଆଣିଛି, ଲିପି ଆମର। ତ ତେଣୁକରି ଏତିକି କହିବି ନା, ନାଇଁ, ଚେନ୍ ବାଦାମବାଡ଼ି ଛକ ନୁହଁ, ଓରିଜିନାଲ୍ ଆଜ୍ଞା। ଚଷମାଟା ଆଣିଛି। ତ ଯାହା ହଉ, କିନ୍ତୁ ଗୋଟାଏ କଥା କହିବି ଏତିକି, ମୁଁ ଯେତିକି ଦିନ ରହିବି, ଆପଣଙ୍କୁ 2 ମାସ ହେଲା ବାଇଟ୍ ଦେଇନଥିଲି, ଆପଣମାନଙ୍କ ମନ ଭାରି ଫିକା ଥିଲା।